ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଏହି ଦୁଇ ଜଣଙ୍କୁ ଆପଣ ଦେଖୁଛନ୍ତି। ଏହି ଦୁଇ ଜଣ ନିଜକୁ କଟ୍ଟର ହିନ୍ଦୁ ବୋଲି ପରିଚୟ ଦିଅନ୍ତି ଆଉ ଅନ୍ୟାନ୍ୟ ଧର୍ମକୁ ଟାର୍ଗେଟ କରିଛନ୍ତି। ଆଉ ଏହି ଭିଡ଼ିଓରେ ମାନେ ଯୀଶୁଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ କ'ଣ ସବୁ କହିଛନ୍ତି, ତାହା ମୁଁ ଆପଣଙ୍କ ସମ୍ମୁଖରେ ଆଗକୁ ଦେଖେଇବି ଆଉ ଏମାନଙ୍କୁ ମୁଁ ଠିକ୍ ଠାକ୍ ଜବାବ ମଧ୍ୟ ଦେବି। ଆଉ ଯଦି ଏମାନେ ସତରେ ବୁଦ୍ଧିମାନ ଲୋକ ହେଇଥିବେ ଆଉ ସମାଜରେ ଏକ ଉତ୍ତମ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଥିବେ, ତେବେ ଏମାନେ ଏମିତିକିଆ ବିଷୟରେ ଆଉ ଭିଡ଼ିଓ କେବେ ବନେଇବେନି। ଆଉ ଯଦି ବାସ୍ତବରେ ଏମାନେ ଗୋଟିଏ ଗୋଟିଏ ନିର୍ବୁଦ୍ଧି ଲୋକ ହେଇଥିବେ, ତେବେ ଏମାନେ ଏମିତି କାମରେ ହିଁ ଲିପ୍ତ ରହିବେ। ତେବେ ଆସନ୍ତୁ, ଆମେମାନେ ପ୍ରଥମେ ଏମାନଙ୍କର ଭିଡ଼ିଓକୁ ଦେଖିବା, ତାପରେ ଆଗକୁ କଥାବାର୍ତ୍ତା କରିବା।
ତାଙ୍କର ତ ନାହିଁ, ହଉଛି କଣ୍ଟା ପିଟାଙ୍କର ନାହିଁ ଆଜ୍ଞା। ଛତା ଧରିକି ଏଇ ଯୋଉ କଣ ବୁଲିବା ଆମ ଏଇ ଯୋଉ ସନାତନ ଧର୍ମ।
ଯୋଉ କୁଲା ଦେଖୁଛୁ ତ? କୁଲା।
କୁଲା ବି ଏଇ ଯୋଉ କଣ ମାଡ଼ିକି ଯିବାଟା, ସେଟା ତାଙ୍କର ନାହିଁ।
ସେଟା ବି ନାହିଁ,
ଶଳା, ତମେ ଆଜ୍ଞା ଆମ ଧର୍ମକୁ କପି କାହିଁ କରୁଛ ମା ଆଜ୍ଞା?
ତାଙ୍କର କଣ ଅଛି?
ଆଜ୍ଞା, ତମର ତ ଅଖା ଗୁଣ ନାହିଁ ଆଜ୍ଞା। ତମକୁ ଏଇନେ ଯୀଶୁକୁ ମାରି ଦେଇଛନ୍ତି ଆଜ୍ଞା, ଏମିତି ହାତ ଟେକିକି ବସ।
ଚାରିଟା ପାଞ୍ଚଟା କଣ୍ଟା ପିଟି ଦେଲେ ଭଗବାନ ହେଇଗଲା।
ଗରୁଡ଼ ନେଇକି ବସ ତମେ ଆଜ୍ଞା, କାହିଁ ଛଡି ହଉଛ ତମେ ଆଁ?
ଆଚ୍ଛା, ମାନେ ନିଜର ଅସ୍ତିତ୍ୱ ବୋଲି କିଛି ନାହିଁ।
ଆଜ୍ଞା, ତମର ତମ ଗାଣ୍ଡିର ଓକାତ ନାହିଁ କିନ୍ତୁ ଆମ ସହିତ ଲଢିବା ପାଇଁ, ବୁଝିଲ ନା ଆଜ୍ଞା? ତମେ ସେଇମିତି ଆସିକି କଣ୍ଟା ପିଟା ପାଳଭୂତ ହେଇକି ଆଜ୍ଞା, ଏମିତି ତମକୁ ଲାଷ୍ଟକୁ ତ ମୋ ଯେତିକି ଯୋଉ ଖ୍ରୀଷ୍ଟିଆନ ହଉନ କି, ସମସ୍ତଙ୍କୁ ଆଣିକି କଣ କରନି ଗୋଟେ ଖୁଣ୍ଟ ବାନ୍ଧିକି, ଆମର ଯୋଉ ଧାନ ଚାଷ ହଉଛି ଆଜ୍ଞା, ଏ ଯୋଉ ପାଳଭୂତ ଆମେ ବନଉଛୁ, ପାଳଭୂତ ଜାଗାରେ ତମକୁ ଆଣି ଶଳା କଣ୍ଟା ପିଟିକି ଆମେ ଛିଡା କରିଦବୁ।
ଆକୁ ସେଟା ହବ, ୟା ପରେ
ଆରେ ମୁଁ କରିଦେବି, ମୁଣ୍ଡରେ ଗୋଟେ ହାଣ୍ଡି ଗଳେଇ ଦେବି। ତାପରେ ଆଉ କଣ୍ଟା ପିଟା ଲେଖିଦେଇକି ବାସ୍ ମୁଁ ଏମିତି ହାଣ୍ଡି ଗଳେଇ ଦେବି।
ଲେଖିଦବା କଣ୍ଟା ପିଟା। ହଁ, ବଢିଆ ବଢିଆ ବଢିଆ। ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଏଟା ହଉଛି ଜଗନ୍ନାଥ ମହାପ୍ରଭୁଙ୍କ ମାଟି। ଏଟା କୋଉ କଣ କହିଲି, ତମର ଯୋଉ କଣ୍ଟା ପିଟା, ଯୋଉ ଚାରିଟା କଣ୍ଟା ପିଟି ଦେଲେ ଯୋଉ ଭଗବାନ ହେଲେ, ତାଙ୍କ ମାଟି ନୁହେଁ।
ଭଗବାନ କିଏ? ଚାରିଟା କଣ୍ଟା ପିଟି ଦେଲେ ଭଗବାନ କିଏ ତାଙ୍କୁ ମାନୁଛି?
ତତେ ପିଟି ଦେବି, ଚାଲ, ତୁ ଭଗବାନ ହଉଛୁ।
ନା, ମୁଁ ଭଗବାନ ମୋର ଦରକାର ନାହିଁ। ଶୁଣ, ମୁଁ ଆଉ ଗୋଟେ କଥା କହୁଛି, ଆମର ଯେତିକି ଓଡିଶାରେ ଅଛନ୍ତି, ସବୁଠୁ ଧର୍ମ ହଉଛି ବଡ ଧର୍ମ ହଉଛି ହିନ୍ଦୁ ଧର୍ମ।
ଧର୍ମ ଗୋଟିଏ।
ସନାତନ ଧର୍ମ ହଉଛି ଆମର ସବୁ କିଛି।
ସବୁ କିଛି।
ମୁଁ ଯେହେତୁ
ଦେଖିପାରୁଛନ୍ତି ଏମାନେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନଙ୍କୁ ଯୀଶୁଙ୍କୁ ନେଇ କଥା କହୁଛନ୍ତି। ଏମାନେ କଥା ହେଉଛନ୍ତି ଯୀଶୁଙ୍କର ଅସ୍ତିତ୍ୱ ବିଷୟରେ। ଯୀଶୁଙ୍କର ପୁଣି ଅସ୍ତିତ୍ୱ ନାହିଁ। ମୁଁ ଏମାନଙ୍କୁ ଚ୍ୟାଲେଞ୍ଜ କରୁଛି, ତୁମେମାନେ ଯୀଶୁଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ କରିବା ପୂର୍ବେ ତମେ ଯାହାକୁ ବି ମାନୁଛ, ତାହାର ଅସ୍ତିତ୍ୱ ପ୍ରଥମେ ଖୋଜ। ତାର ଅସ୍ତିତ୍ୱ ପ୍ରଥମେ ଖୋଜିବ, ଯଦି ପାଇବ ତାପରେ ଆସିକି ଯୀଶୁଙ୍କର ଅସ୍ତିତ୍ୱର ପ୍ରଶ୍ନ କରିବ। ଯୀଶୁଙ୍କର ଯଦି ଅସ୍ତିତ୍ୱ ବି ନାହିଁ ତମ ମତରେ, ତେବେ ଯୀଶୁଙ୍କ ପଛରେ ଲାଗି ପଡ଼ିଛ କାହିଁକି? ଯୀଶୁଙ୍କ ନେଇ ଏତେ ଟେନସନ୍ କାହିଁକି? ଯଦି ଯୀଶୁ ନାହାନ୍ତି, ଯୀଶୁଙ୍କର ଅସ୍ତିତ୍ୱ ହିଁ ନାହିଁ, ତେବେ ସବୁଦିନ ତମ ଭିଡ଼ିଓମାନଙ୍କ ମଧ୍ୟରେ ଯୀଶୁଙ୍କୁ କଣ୍ଟା ପିଟା, ଖ୍ରୀଷ୍ଟିଆନମାନଙ୍କୁ ଚାଉଳ ବସ୍ତା, ଏସବୁ ବିଷୟ କହିବା ଛାଡ଼ିଦିଅ ନା। ଯୀଶୁଙ୍କର ଅସ୍ତିତ୍ୱ ହିଁ ନାହିଁ। ବାସ୍ତବରେ ତମ ପରି ନିର୍ବୁଦ୍ଧିମାନେ ଏହି ଦୁନିଆରେ ଆଉ କେହି ବି ନଥିବେ। ତମେମାନେ ହେଉଛ ଗୋଟିଏ ଗୋଟିଏ କୂଅ ଭିତରେ ଥିବା ବେଙ୍ଗ। ତମେ କେବଳ ଏତିକି ଜାଣିଛ। ଆଉ ଏମାନେ ଆମମାନଙ୍କୁ କହୁଛନ୍ତି ଯେ ଓଡ଼ିଶା ମାଟି ହେଉଛି ଜଗନ୍ନାଥଙ୍କର ମାଟି। ଜଗନ୍ନାଥ ଯଦି ସମଗ୍ର ବିଶ୍ୱର ପୃଥିବୀର ସୃଷ୍ଟିକର୍ତ୍ତା, ତେବେ କେବଳ ଓଡ଼ିଶା ହିଁ ତାଙ୍କର ମାଟି ହେଲା କେମିତି? ଏହା କହି କ'ଣ ଏମାନେ ନିଜର ଭଗବାନଙ୍କୁ, ମାନେ ଜଗନ୍ନାଥଙ୍କୁ ଛୋଟ ବୋଲି ପ୍ରମାଣିତ କରୁନାହାନ୍ତି କି? କ'ଣ ଗୋଟିଏ ଭଗବାନ, ଗୋଟିଏ ସୃଷ୍ଟିକର୍ତ୍ତା ଗୋଟିଏ ଜାଗା, ଗୋଟିଏ ଷ୍ଟେଟ୍ ଭିତରେ ହିଁ ସୀମିତ କି? ଏମାନଙ୍କର ବୁଦ୍ଧି ଆଉ ଦିମାଗ ବହୁତ କମଜୋର ଆଉ ଏମାନଙ୍କର ମେଣ୍ଟାଲିଟି ଠିକ୍ ନଥିବା ସକାଶେ ଏମାନେ ଯୀଶୁଙ୍କୁ ଆଉ ଖ୍ରୀଷ୍ଟିଆନମାନଙ୍କୁ ଗୁଡ଼ାଏ କଥା କହୁଛନ୍ତି। ଆଉ ସେମାନେ ଭିଡ଼ିଓରେ କହୁଛନ୍ତି, ଆଉ ଅନ୍ୟ ଜଣକୁ, ସେ ଭାଇ ଜଣକୁ କହୁଛନ୍ତି, ଚାଲେ ତୋତେ ମଧ୍ୟ କଣ୍ଟା ପିଟି ଦେବି, ତୁ ମଧ୍ୟ ଭଗବାନ ହେଇଯିବୁ। ତମେ ଯୀଶୁଙ୍କୁ କଣ୍ଟା ମାରିବା ବିଷୟରେ ମୁଁ ଆଗକୁ ଏମାନଙ୍କୁ ଜ୍ଞାନ ତ ଦେବି, କିନ୍ତୁ ତାହା ପୂର୍ବେ ତମେ ଯୀଶୁଙ୍କୁ କଣ୍ଟା ମାରିଲା ପରେ ତମେ ପରସ୍ପର ମରାପିଟା ହୁଅ ନାହିଁ। ପ୍ରଥମେ ତମେ ଗୋଟେ କାମ କର। ତମେ ଜାଣିଛ, ଗଣେଶଙ୍କର ମୁଣ୍ଡ କାଟିକି ହାତୀର ମୁଣ୍ଡ ଯୋଡ଼ାଗଲା। ତମେ ସେମିତି ଗୋଟେ କାମ କର, ତମର ମୁଣ୍ଡ କାଟିଦିଅ, ତାପରେ ହାତୀର ମୁଣ୍ଡ ତ ତୋ ପାଖରେ ବସେଇଦେଲେ ତମେ ସୁଦ୍ଧା ଦବିଯିବ। ତମେ ଗୋଟେ କାମ କର, ତମେ ଗୋଟେ ଏମିତିକା କାମ କର, ତମର ମୁଣ୍ଡ କାଟ।
ତାପରେ କୁକୁରର ମୁଣ୍ଡକୁ ତମ ମୁଣ୍ଡରେ ଯୋଡ଼ି ଦିଅ। ତାପରେ ଲୋକମାନେ ଭଗବାନ ବୋଲି ତୁମକୁ ପୂଜା କରିବେ। ଆଉ ସେକେଣ୍ଡ ବିଷୟ, କୃଷ୍ଣ ମଧ୍ୟ ଗୋଟିଏ ତୀର ବାଜିଲା ପରେ ସେ ମରିଯାଇଥିଲେ। ତମେ ଏମିତିକା ଗୋଟେ କାମ କର, ତମେ ତୀର ଯାକ ନେଇକି ଆସ, ତାପରେ ପରସ୍ପର ଦିଆଦି ହୁଅ, ତାପରେ କିଏ କାହାକୁ ହେଲେ ମାରିବାର ଅଛି ମାର, ତାପରେ ସମସ୍ତେ ଆସିକି ଭଗବାନ ବୋଲି ମାନିବେ, ଯେମିତି କୃଷ୍ଣଙ୍କୁ ମାନିଲେ। ଅନେକ ଲୋକମାନେ ଏଇ ଭିଡ଼ିଓ ଦେଖିଲା ପରେ କହିବେ, ତୁ ଆମ ଧର୍ମ ବିଷୟରେ କେମିତି କହିବା ପାଇଁ ସାହସ କରୁଛୁ? ମୁଁ ତମ ଧର୍ମ ବିଷୟରେ କହୁନାହିଁ, ଗୋଟିଏ ଉଦାହରଣ ଦେଉଅଛି। ତମ ଧର୍ମରେ କ'ଣ ହେଇଅଛି ତାହା ମଧ୍ୟ ତମେ ଜାଣ ଆଉ ତମେ ସେମିତି କର। ତମେ ଯଦି ଯୀଶୁଙ୍କ ପରି କଣ୍ଟାରେ ଯଦି ମାରିବା ବିଷୟ କଥା ହେଉଅଛ, ମୁଁ କେବଳ ତମ ଧର୍ମର ନର୍ମାଲ ବିଷୟ ଗୁଡ଼ାକୁ କହୁଅଛି। ଯୀଶୁଙ୍କୁ କେବଳ କଣ୍ଟାରେ ମରାଯାଇନଥିଲା। ଯୀଶୁଙ୍କର ଶରୀରରେ ପ୍ରତ୍ୟେକ ଜାଗାରେ କ୍ଷତ ଥିଲା। ସେ କ୍ଷତ ବିକ୍ଷତ ହେଇଥିଲେ। ତାଙ୍କ ଶରୀରରେ ଏମିତି ଗୋଟିଏ ଜାଗା ନଥିଲା ଯେଉଁଠାରେ ଭଲ ଥିଲା। ତାଙ୍କର ଚମଡ଼ା ବାହାର କରାଯାଇଥିଲା। ଆଉ ଏ ସମସ୍ତ ବିଷୟ ଯୀଶୁଙ୍କର ଅଚାନକ କେହି ଆସିକି ମାରିଦେଲା ସେମିତି ନୁହେଁ। ବାଇବଲରେ ଭବିଷ୍ୟତବାଣୀ କରାଯାଇଥିଲା, ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରିବେ ଆଉ ସମଗ୍ର ପାପୀମାନଙ୍କ ପାଇଁ ନିଜର ରକ୍ତକୁ ବହାଇବେ। ସେଇଥିପାଇଁ ସେ ନିଜର ଶରୀରର ରକ୍ତକୁ ସେ କାଲବରୀ କ୍ରୁଶରେ ବହାଇଲେ। ସେ କଣ୍ଟାର ଆଘାତ ସହିଲେ, କଣ୍ଟାର ମୁକୁଟ ପିନ୍ଧିଲେ, ତାଙ୍କୁ କୋରଡ଼ ପ୍ରହାର କରାଗଲା। ସେ ସମସ୍ତ ବିଷୟ ମୋ ପାଇଁ ଆଉ ତମ ପରି ଲୋକଙ୍କ ପାଇଁ, ଯେଉଁମାନେ ଯୀଶୁଙ୍କୁ ଘୃଣା କରୁଛନ୍ତି। ଦିନେ ମୁଁ ମଧ୍ୟ ଏମିତି ଯୀଶୁଙ୍କର ମଜାକ କରୁଥିଲି ଆଉ ଖ୍ରୀଷ୍ଟିଆନମାନଙ୍କୁ ପରିହାସ କରୁଥିଲି, କିନ୍ତୁ ଆଜି ସେଇ ପ୍ରଭୁ ଯୀଶୁଙ୍କୁ ମୁଁ ଜାଣିଅଛି। ଆଉ ବାଇବଲ କୁହେ, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ଅଟେ। ଯଦି ଏମାନେ ଏହି ବିଷୟକୁ ଶୁଣିଲା ପରେ ମଧ୍ୟ ବାଇବଲ ଯଦି ପଢ଼ୁଛନ୍ତି, ନମ୍ର କରୁଛନ୍ତି, ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଯୀଶୁ କାହିଁକି କ୍ରୁଶରେ ମରିଲେ, ତେବେ ନିହାତି ଏମାନେ ପରିତ୍ରାଣ ପାଇବେ, ଉଦ୍ଧାର ପାଇବେ। ଆଉ ଯଦି ନିଜ ଇଚ୍ଛା ଏବଂ ନିଜ ଗର୍ବରେ ହିଁ ରହିବେ, ତେବେ ନିହାତି ବାଇବଲର ବାକ୍ୟ ଅନୁସାରେ ମାନେ ବିନାଶ ପ୍ରାପ୍ତ ହେଉଥିବା ଲୋକମାନେ। ତେବେ ଏହି ଭିଡ଼ିଓକୁ ଆପଣ ବହୁତ ଲୋକଙ୍କୁ ସେୟାର କରନ୍ତୁ, ଲୋକଙ୍କ ପାଖକୁ ଏ ସନ୍ଦେଶ ପହଞ୍ଚୁ। ଆଉ ଏମାନଙ୍କ କଥାରେ ଅନେକ ଲୋକମାନେ ପଡ଼ି ଖ୍ରୀଷ୍ଟିଆନ ଧର୍ମକୁ ଘୃଣା କରିବା ପାଇଁ ଚେଷ୍ଟା କରିବେ, ସେମାନେ ମଧ୍ୟ ଜାଣିବା ଆବଶ୍ୟକ ଅଟେ। ଆଉ ପ୍ରତ୍ୟେକ ଲୋକମାନେ ଜୀବନ ଥାଉ ଥାଉ ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯୀଶୁ କୌଣସି ଧର୍ମର, ପର୍ଟିକୁଲାର ଧର୍ମର ନୁହନ୍ତି। ଯୀଶୁ ସମଗ୍ର ପୃଥିବୀର ପରମେଶ୍ୱର ଅଟନ୍ତି। ସେ ସ୍ୱୟଂ ସ୍ୱର୍ଗ ଛାଡ଼ି ମୋ ପାଇଁ, ଆପଣଙ୍କ ପାଇଁ ଏହି ଧରାପୃଷ୍ଠକୁ ମୁକ୍ତି ଦେବା ପାଇଁ, ନିଜର ରକ୍ତ ଦେବା ପାଇଁ, ଆମକୁ ନିଜର ରକ୍ତରୁ ମୁକ୍ତି ଦେବା ପାଇଁ, ପାପରୁ ଆଜାଦ କରିବା ପାଇଁ ସେ ଆସିଥିଲେ। ଏହି ବିଷୟ ମୁଁ କହୁନାହିଁ, ଏହି ବିଷୟ ପବିତ୍ର ଶାସ୍ତ୍ର ବାଇବଲରେ ଅଛି। ଆଉ ପ୍ରଭୁ ଯୀଶୁ କେବଳ ମରିଅଛନ୍ତି ଏତିକି ହିଁ ନୁହେଁ, ଆଗକୁ ଆହୁରି ଅଛି। ଯୀଶୁ ଖ୍ରୀଷ୍ଟ ପୁନର୍ଜୀବିତ ହେଉଅଛନ୍ତି। ଆଉ ସେ ଯେ ପ୍ରଭୁ ଅଟନ୍ତି, ମୃତ୍ୟୁର ବନ୍ଧନ ମଧ୍ୟ ତାହାଙ୍କୁ ବାନ୍ଧି ପାରିଲା ନାହିଁ। ତେବେ ଏହି ଭିଡ଼ିଓ ସମ୍ପର୍କରେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଆଗାମୀ ଆମମାନଙ୍କର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.